ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟଡ଼ିକୁ। ଆଉ ଆଜିର ଭିଡ଼ିଓରେ ଆମେ ରିଜର୍ଭେସନ୍ ରିଲେଟେଡ୍ ଗୋଟେ କନଫ୍ୟୁଜନ୍ଟି ଅଛି ପିଲାମାନଙ୍କର, ସେଇଟା ମୁଁ ଦୂର କରିବା ପାଇଁ ଚେଷ୍ଟା କରିବି। ତ ହେଲେ ଦେଖନ୍ତୁ, ବର୍ତ୍ତମାନ ଯାହା ବି ମୁଁ ବର୍ତ୍ତମାନ କହିବା ପାଇଁ ଚାହୁଁଛି, ଏଇଟା ଆକ୍ଚୁଆଲି ଓଡ଼ିଶା ଗେଜେଟେଡ୍ ନୋଟିଫିକେସନ୍ ରହିଛି। ସେଇଟା ହେଉଛି ଆପଣଙ୍କର, ଦେଖନ୍ତୁ, ଏଇଟା ଆପଣଙ୍କର ଲେଟର୍ ନମ୍ବର ଯେଉଁଟା ଅଛି 1995, ଡେଟ୍ ହେଉଛି 19 ଜାନୁଆରୀ 2021ରେ ହେଲା। ସେ ଲେଟର୍ ଅନୁସାରେ ଆପଣଙ୍କର ଯେଉଁ କନଫ୍ୟୁଜନ୍ଟି ଅଛି ତାକୁ ମୁଁ ଦୂର କରିବି। ସେଇଟା ହେଲା ଆପଣଙ୍କର ଓମେନ୍ସ ମାନଙ୍କର ଯେଉଁ ରହିଛି ରିଜର୍ଭେସନ୍ଟି, ସେଇଟା କେଉଁଭଳି ଭାବେ ଡିଭାଇଡ଼ ହେଉଛି ସେ ବିଷୟରେ ମୁଁ ଏଇ ଭିଡ଼ିଓରେ କହିବି। ତାହେଲେ ଦେଖନ୍ତୁ, ଗୋଟିଏ ରିସେଣ୍ଟଲି ଯେଉଁ ଜବ୍ର ଗୋଟେ ନୋଟିଫିକେସନ୍ ଆପଣ ରେଜଲ୍ଟଟି ବାହାରିଥିଲା, ତାକୁ ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ନେଉଛି। ବର୍ତ୍ତମାନ ଏଇ ଏକ୍ଜାମ୍ପଲ୍ଟା ସବୁଥିପାଇଁ ଆପଣ ଧାର୍ଯ୍ୟ, ତେଣୁ ଆପଣ ସେଥିରେ ବି ଦେଖିପାରିବେ। ତାହେଲେ ମୁଁ ସେ ଏକ୍ଜାମ୍ପଲ୍ ପାଇଁ ସେଇ ଆପଣ ଜେଟିଏସ୍ର ନେଉଛି, ଆପଣଙ୍କର ଯେଉଁ ବାହାରିଛି ରେଜଲ୍ଟଟି ତାର ମେରିଟ୍ ଲିଷ୍ଟ ଅନୁସାରେ। ତାହେଲେ ଦେଖନ୍ତୁ, ସେଥିରେ ଆପଣଙ୍କର କ'ଣ ହେଇଛି ନା ବାଲେଶ୍ୱରରେ ହେଲା, ବାଲେଶ୍ୱର ହୁଅନ୍ତୁ ବା ଅନୁଗୁଳ ହୁଅନ୍ତୁ, ଦେଖନ୍ତୁ ସେଥିରେ କ'ଣ ହେଇଛି ନା ଟୋଟାଲ୍ ସିଟ୍ ହେଉଛି 102ଟି ହେଲା। ତ ଏଇ ଯେଉଁ 102ଟିକୁ ବେସ୍ କରିକି ଆପଣଙ୍କର କେତେ SC, ST ଆଉ ୟୁଆର୍ରେ ଓମେନ୍ ମାନେ ପାଇବେ, ସେଇଟା ମୁଁ ଏବେ ଡିସ୍କସ୍ କରିବି। ତାହେଲେ ଦେଖନ୍ତୁ, 102ଟା ପୋଷ୍ଟ ରହିଛି। ଆମେ ଜାଣିଛେ ଯେ ଆମର ଓଡ଼ିଶାରେ ଆପଣଙ୍କ 50% ଯେଉଁଟା ରହୁଛି ଅନରିଜର୍ଭ କୋଟା। ତ ଅନରିଜର୍ଭ କୋଟା ଅନୁସାରେ ତାହେଲେ କେତେ ଆସିବ? 102କୁ ଅଧା କଲେ 51 ହେଲା। ଆଉ ଏଇ 51ର 1/3 ହେବ ଆପଣଙ୍କର ପାଇବେ କେଉଁମାନେ? ଫିମେଲ୍ ହେଲା। ତ ସେ ତାହେଲେ 17 ଜଣ ପାଇବେ ଓମେନ୍, ଆଉ ବାକି ରହିଲେ ଆପଣଙ୍କର 34 ଜଣ ହେଲା। ତାପରେ ST quota, ST କୋଟାରେ ଆପଣଙ୍କର କେତେ ଅଛି? ଆପଣ 22.5, 22.5% ଯଦି ଆମେ 102ର ବାହାର କରିବା ତାହେଲେ ହେବ 22.95। 22.95କୁ ରାଉଣ୍ଡ ଅଫ୍ କରିକି ଆମେ 23 ନେବା। ସେ 23ର ଯେଉଁ ଅଛି ଆପଣଙ୍କର 1/3 ହେଲା, ସେଟା ହେଲା ଆପଣଙ୍କର 8 ନେବା ହେଲା। ଦେଖନ୍ତୁ, ଏଥିରେ ଆକ୍ଚୁଆଲି 7 ପଏଣ୍ଟ ସମଥିଙ୍ଗ ହେଉଛି, ତ ତାକୁ 8 ବୋଲି ରାଉଣ୍ଡ ଅଫ୍ କରିକି ନିଆହେଇଛି ହେଲା। ତ ସେଇଭଳି ଭାବେ SC କୋଟାରେ ମଧ୍ୟ ଦେଖନ୍ତୁ 17ଟି ରହୁଛି, ଆଉ ଯେଉଁଥିରେ କି ଆପଣଙ୍କର ଓମେନ୍ ମାନଙ୍କୁ ଦିଆହେଉଛି 6ଟି ଆଉ ମେଲ୍ ହେଉଛି 11ଟି। SEBC କୋଟାରେ ବି ସେଇଭଳି ଭାବେ 11.47କୁ 11 ନିଆହେଉଛି, ସେଥିରୁ ନିଆହେଉଛି ଓମେନ୍ ମାନଙ୍କୁ 4ଟି ଆଉ ମେଲ୍ ମାନଙ୍କୁ 7ଟି ହେଲା। ଦେଖନ୍ତୁ, ଠିକ୍ ଆପଣଙ୍କର ସେଇ ସବୁ ଆପଣଙ୍କର ଯଦି ଏଠି କଲମ ଗୁଡ଼ିକ ଦେଖିବେ, ପୁରା ସେମ୍ ଟୁ ସେମ୍ ଡାଟା ସବୁ ରହିଛି ହେଲା। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଯେ କେମିତି ଓମେନ୍ ମାନଙ୍କୁ କେମିତି ମିଳିବ, ଯେ ପ୍ରଥମେ 17 ଜଣଙ୍କୁ ମିଳିଯିବ, ତାପରେ 34 ଜଣ, ନା ଯଦି ତା ଭିତରେ ଯଦି କମ୍ ସଂଖ୍ୟକ ଥିବେ ତାହେଲେ କ'ଣ କରାଯିବ, ଅଧିକା ଥିଲେ କ'ଣ କରାଯିବ, ସେ ବିଷୟରେ ମୁଁ ଏବେ ଆଉ ଗୋଟେ PDF ପେଜ୍ରେ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଆକ୍ଚୁଆଲି ଦୁଇଟା ଆସେ, ଗୋଟେ ହେଲା ଓଭରଅଲ୍ ହରିଜେଣ୍ଟାଲ ରିଜର୍ଭେସନ୍, ଆଉ ଗୋଟେ ଆସେ କମ୍ପାର୍ଟମେଣ୍ଟାଲ ହରିଜେଣ୍ଟାଲ ରିଜର୍ଭେସନ୍ ହେଲା। ତ ଆମ ଓଡ଼ିଶାରେ ହେଉଛି କମ୍ପାର୍ଟମେଣ୍ଟାଲ ରିଜର୍ଭେସନ୍ଟି ଫଲୋ କରାଯାଉଛି, କିନ୍ତୁ କମ୍ପାରିଜନ୍ କରିବା ପାଇଁ ଯେ ଓଭରଅଲ୍ରେ କ'ଣ ହେଉଛି କମ୍ପାର୍ଟମେଣ୍ଟାଲରେ ସେଟା କହୁଛି, କାହିଁକିନା ବହୁତ ଗୁଡ଼ିଏ ୟୁଟ୍ୟୁବର ସେମାନେ ଜାଣିନାହାନ୍ତି, ତେଣୁ ସେମାନେ ଓଭରଅଲ୍ଟାକୁ କହିଦେଉଛନ୍ତି ଯେମିତି ଆଉ ଭୁଲଭାଲ ଅଛି ବୋଲି। ତାହେଲେ ମୁଁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି ଯେ ଓଡ଼ିଶାରେ ଯେଉଁଟା ଆସୁଛି ସେଟା ହେଉଛି କମ୍ପାର୍ଟମେଣ୍ଟାଲ ହିଁ ୟୁଜ୍ ହେଉଛି ହେଲା। ଯଦି ଆପଣଙ୍କର ଓଭରଅଲ୍ ୟୁଜ୍ ହେଉଥାଏ ତାହେଲେ ଆପଣ ନୋଟିଫିକେସନଟାକୁ ଭଲ ଭାବେ ପଢ଼ିବେ, ସେମାନେ ସେଠି ଓଭରଅଲ୍ ଅଛି ନା କମ୍ପାର୍ଟମେଣ୍ଟାଲ ଅଛି। ତାହେଲେ ବର୍ତ୍ତମାନ ପାଇଁ ଆମର କମ୍ପାର୍ଟମେଣ୍ଟାଲ ରହିଛି, ଆପଣ ଗେଜେଟେଡ୍ ନୋଟିଫିକେସନଟି ବାହାର କରିପାରିବେ। ତାହେଲେ ପ୍ରଥମେ ଦେଖନ୍ତୁ, ଆମର ଯେଉଁ 102ଟି ପୋଷ୍ଟ ଅଛି ହେଲା, 102ଟି ପୋଷ୍ଟରୁ ଆପଣଙ୍କର 50% ଆମେ ଜାଣିଛୁ କେତେ, 50% ହେଲା ଆପଣଙ୍କର କେତେ? 51 ହେଲା। ତ ସେ 51 ରିଜର୍ଭେସନରେ କେତେ ଜଣ ମେଲ୍ ଆଉ କେତେ ଜଣ ଆପଣଙ୍କର ଓମେନ୍ ରହିପାରିବେ ସେଇଟା କହିବା। ତାହେଲେ ଦେଖନ୍ତୁ, ଯଦି ଆପଣଙ୍କର ଭଲ ପିଲା ହେଲା, ଯେଉଁମାନେ କି ଭଲ ରେଜଲ୍ଟ କରିଛନ୍ତି, ମେରିଟ୍ ଅନୁସାରେ ଯଦି ଲିଷ୍ଟ ଥାଏ, ତାହେଲେ ଯଦି ପ୍ରଥମ 102ରେ ଯଦି ପ୍ରଥମ 50 ଜଣ ମେଲ୍ ଥାନ୍ତି, ତାହେଲେ ବାକି 52 ଜଣ ଓମେନ୍ ଥାନ୍ତି, ତାହେଲେ କେମିତି ତାଙ୍କୁ ସିଲେକ୍ସନ୍ କରାଯିବ? ଓଭରଅଲ୍ ହେଲେ ଆପଣଙ୍କର ପ୍ରଥମେ 34 ଜଣ ମେଲ୍ ହେଇଯିବେ ଆଉ 17 ଜଣ ଓମେନ୍ ହେଇଗଲା ଆପଣଙ୍କର 11, ସରି, ଆପଣ 51 ଜଣ ଆପଣଙ୍କର ହେଇଗଲେ ହେଲା ଅନରିଜର୍ଭରେ। ତାପରେ ଯଦି କମ୍ପାର୍ଟମେଣ୍ଟାଲରେ ଦେଖିବା ତାହେଲେ ବି ସେମ୍, ଯଦି ଆପଣଙ୍କର ପ୍ରଥମେ 50 ଜଣ ଅଛନ୍ତି ତାହେଲେ 50 ଜଣର ଆପଣଙ୍କର 34 ଜଣ ମେଲ୍ ଆଉ ତାପରେ 52 ଜଣ ଓମେନ୍ଙ୍କ ଭିତରୁ 17 ଜଣ ଓମେନ୍ ହେବେ, ଟୋଟାଲ 51। ଠିକ୍ ଅଛି। ବର୍ତ୍ତମାନ ଯିବା ସେକେଣ୍ଡ ଗୋଟେ ଅପସନ୍କୁ। ଯଦି ପ୍ରଥମେ ଥାନ୍ତି 50 ଜଣ, ଫାଷ୍ଟ ଏଠି ମୁଁ କ'ଣ କହିବି, 50 ଜଣ ମେଲ୍ ଥିଲେ, କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟରେ 50 ଜଣ ଓମେନ୍ ଅଛନ୍ତି ଏବଂ 52 ଜଣ ମେଲ୍ ଅଛନ୍ତି। ତାହେଲେ ଓଭରଅଲ୍ରେ କ'ଣ ହେବ ନା ଆପଣଙ୍କର ଯେହେତୁ 33 ହେଉଛି ଆଉ 33% ନିଆଯିବ 51ରୁ, ତାହେଲେ 33% ହେଲେ 17 ଜଣ ସେଠି ଓମେନ୍ ଆସିବେ। 17 ଜଣ ଓମେନ୍ ଆସିଲା ପରେ ବାକି 34 ଜଣ ଆପଣଙ୍କର ମେନ୍ ଯେଉଁମାନେ ସେମାନଙ୍କୁ ନିଆଯିବ। କିନ୍ତୁ କମ୍ପାର୍ଟମେଣ୍ଟାଲରେ କ'ଣ ହେବ ନା କମ୍ପାର୍ଟମେଣ୍ଟାଲରେ ଯଦି ମେରିଟ୍ ଲିଷ୍ଟ ଦେଖାଯାଏ, ତାହେଲେ ଫାଷ୍ଟ ଯେଉଁ ଅଛନ୍ତି ଆପଣ 50 ଓମେନ୍ ଆଉ 52 ମେନ୍ ଅଛନ୍ତି। ତ ସେଥିରେ ଆପଣ କ'ଣ ପ୍ରଥମେ ଆପଣଙ୍କ ଯେହେତୁ 17 ଜଣ ତ ଆପଣଙ୍କର କମ୍ପଲସରି ରହିବ ହିଁ ରହିବ, ଯେହେତୁ ସେଟା ଆପଣ ହାତ ମାରିପାରିବେନି, ସେଟା ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି 17 ଜଣ। ଏବଂ ତାପରେ ବାଦ 33 ଜଣ ସିରିଏଲ୍ ୱାଇଜ୍ ଭଲ ମାର୍କ ରଖିଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ସେଥିରେ ରଖାଯିବ, ତାଙ୍କୁ କଟାଯାଇ ପାରିବ ନାହିଁ, ଯେହେତୁ ସେମାନେ ମେରିଟ୍ ଅନୁସାରେ ଅଛନ୍ତି। ତ ସେଇଟା ହେଲା ଆପଣଙ୍କର କମ୍ପାର୍ଟମେଣ୍ଟାଲ ହେଲା। ତେଣୁ ସିରିଏଲ୍ ଅନୁସାରେ ଆପଣ କ'ଣ 50 ଜଣ ପାଇଗଲେ, 50 ଜଣ ପାଇଲା ପରେ ଆଉ ଗୋଟିଏ ରହିଯିବ, ବଳିଯାଉଛି ହେଲା। ସେଇଟା ଆପଣଙ୍କର କେତେ 52 ଜଣ ମେଲ୍ ଅଛନ୍ତି, ତା ଭିତରୁ ଜଣକୁ ମିଳିବ ହେଲା। ତ ସେଇଟା ହେଇଯିବ ଆପଣଙ୍କର 51 ହେଇଗଲା। ବର୍ତ୍ତମାନ ଯିବା ଆପଣଙ୍କର ଅପସନ୍ ନମ୍ବର 3କୁ। ଅପସନ୍ 3ରେ ଆମେ କ'ଣ ଦେଖୁଛେ? ଅପସନ୍ 3ରେ ହେଉଛି ଫାଷ୍ଟ ଯଦି ଥାଏ 10 ଜଣ ଓମେନ୍ ଥାଆନ୍ତି ଆଉ ବାକି 92 ଜଣ ମେଲ୍ ଥାଆନ୍ତି, ତାହେଲେ କେମିତି ହେବ? ତାହେଲେ ଆପଣଙ୍କର ପ୍ରଥମ 10 ଜଣ ତ ଓମେନ୍ ରହିଲେ, କାହିଁକିନା ମିନିମମ୍ 17 ଜଣ ହେବା କଥା, କିନ୍ତୁ ଯେହେତୁ 7 ଜଣ ନାହାନ୍ତି, ତେଣୁ 7ଟି ପୋଷ୍ଟ କାହାକୁ ମିଳିଯିବ? ମେଲ୍ ମାନଙ୍କୁ ମିଳିଯିବ ହେଲା। ତାହେଲେ ପ୍ରଥମ 10 ଜଣ ଓମେନ୍ ରହିଲେ, ତାପରେ ବାକି 7ଟା ପୋଷ୍ଟ ଆପଣଙ୍କୁ ମେନ୍ ମାନଙ୍କୁ ମିଳିଯିବ। ତାହେଲେ 34 ଆଉ 7 ମିଶିଯିବ ଆଉ 10 51 ହେଲା ଟୋଟାଲ। ତାହେଲେ 7ଟା ଓମେନ୍ ସିଟ୍ କାହାକୁ ଚାଲିଯିବ? ମେନ୍ ମାନଙ୍କ ପାଖକୁ ଚାଲିଯିବ। ଠିକ୍ ସେମିତି କମ୍ପାର୍ଟମେଣ୍ଟାଲରେ ବି ଯେହେତୁ ଆପଣଙ୍କର ସେଇ 10 ଜଣ ଓମେନ୍ ଷ୍ଟାର୍ଟିଂରେ ଅଛନ୍ତି, ତାପରେ ଆଉ କେହି ବି ଓମେନ୍ ନାହାନ୍ତି, ତାହେଲେ ଏଠି ସର୍ଟେଜ୍ ହେଇଯାଇଛି, ତେଣୁ ସେଇ 7ଟା ପୋଷ୍ଟ କ'ଣ ହେବ ନା ମେନ୍ ମାନଙ୍କ ପାଖକୁ ଚାଲିଯିବ ହେଲା। ଏଠି ମଧ୍ୟ ସେଇ ସେମ୍ ଜିନିଷ ହିଁ ହେଉଛି। ଏବେ ଯିବା ଅପସନ୍ 4କୁ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ପ୍ରଥମେ ଅଛି ଆପଣ କ'ଣ 20 ଜଣ ମେଲ୍, ତାପରେ ଅଛନ୍ତି 20 ଓମେନ୍ ଅଛନ୍ତି, ତାପରେ 62 ଜଣ ମେନ୍ ଅଛନ୍ତି। ଏଠି କ'ଣ ହେଉଛି ଦେଖନ୍ତୁ, ପ୍ରଥମେ ଯେହେତୁ ସିରିଏଲ୍ ୱାଇଜ୍ 20 ଜଣ ମେରିଟ୍ରେ ଅଛନ୍ତି ମେନ୍, ତ ସେମାନେ କମ୍ପଲସରି ଏଠି ରହିଲେ। ତାପରେ ହେଉଛି କ'ଣ 17 ଜଣ 20 ଜଣ ଓମେନ୍, ତ ଆମର ଏଠି ଓଭରଅଲ୍ କ'ଣ 17 ଜଣ ହିଁ ଓମେନ୍ ରହିପାରିବେ, ତେଣୁ 17 ଜଣ ରହିଲେ ହେଲା। ଆଉ ତାହେଲେ ଏଠି କ'ଣ 3 ଜଣ ଓମେନ୍ ରହିଲେ ନାହିଁ, ଏବଂ ତାପରେ ହେଉଛି ଆପଣଙ୍କର କ'ଣ ବାକି ଯାହା ବି ରହିଲେ ସେଗୁଡ଼ାକ ସବୁ ଆପଣଙ୍କର ମେନ୍ରେ ଯିବ, ତେଣୁ ଟୋଟାଲ ହେଇଗଲା ଆପଣଙ୍କର 51 ହେଲା। କିନ୍ତୁ କମ୍ପାର୍ଟମେଣ୍ଟାଲ ଏଠି କ'ଣ ହେଉଛି ନା ଆପଣଙ୍କର ଯେଉଁ ଅଛି କମ୍ପଲସରି ତ ଆପଣଙ୍କର 17 ଜଣ ଫିମେଲ୍ ତ ରହିବେ ହିଁ ରହିବେ ହେଲା, ଓମେନ୍ ରହିବେ। ପ୍ରଥମେ ଯେଉଁ ମେନ୍ ଅଛନ୍ତି ସେମାନେ ବି ରହିଲେ ଯେହେତୁ ସିରିଏଲ୍ ୱାଇଜ୍ ଅଛି ହେଲା। ତାପରେ କ'ଣ ହେଉଛି ନା 17 ଜଣ ରହିଲା ପରେ ବି ଆପଣଙ୍କର ମେରିଟ୍ ଲିଷ୍ଟ ଅନୁଯାୟୀ ଆହୁରି 3 ଜଣ ହେଲା ରହୁଛନ୍ତି 20 ଜଣରେ ହେଲା, ତ 17 3 20, ଏବଂ ତାପରେ ଅଛନ୍ତି କ'ଣ ତାପରେ ଖାଲି ମେଲ୍ ଅଛନ୍ତି ହେଲା, ତାପରେ ତେଣୁ ବାକି ସିଟ୍ଟି ଓମେନ୍ ସରି ତାପରେ ବାକି ମେନ୍ ମାନେ ପାଇଲେ। ଆଉ ଥରେ ମୁଁ କହିଦେଉଛି ଅପସନ୍ 4ଟା ଭଲ ଦେଖନ୍ତୁ ଯେ 20 ଜଣ ଯେଉଁ ମେନ୍ ଅଛନ୍ତି ସେଟା ତ ରହିଲେ ମେରିଟ୍ ଅନୁସାରେ, ତାପରେ କ'ଣ 17 ଜଣ ତ କମ୍ପଲସରି ରହିବେ, ପ୍ଲସ୍ ଆହୁରି 3 ଜଣ ଅଧିକା ମାର୍କ ରଖିଛନ୍ତି ହେଲା ସିରିଏଲ୍ ୱାଇଜ୍ରେ, ମାନେ 20 20 40 ଭିତରେ, 40 ସିରିଏଲ୍ ଭିତରେ, ତାହେଲେ ଏ 20 ଜଣ ବି ରହିଲେ। ତାପରେ ବାକି ଆଉ କେହି ବି ଓମେନ୍ ନାହାନ୍ତି, ତେଣୁ ବାକି ସିଟ୍ଟି ମେଲ୍ ମାନେ ପାଇଗଲେ ହେଲା। ତାହେଲେ ଏଠି ଗୋଟିଏ ଜିନିଷ ଦେଖନ୍ତୁ, ଏଠି ଆପଣ ଟୋଟାଲ୍ ସବୁ ଓମେନ୍ ପାଇବେ, କାହିଁକିନା ସେମାନେ ସିରିଏଲ୍ ୱାଇଜ୍ ଭଲ ମାର୍କ ରଖିଛନ୍ତି, ଆଉ ବାକି ଯେଉଁ ଖାଲି ରହିବ ସେଠି ଏମ୍ରେ ପାଇବେ, ତେଣୁ ଟୋଟାଲ୍ ହେଇଯିବ 51। ତାହେଲେ ଏଠୁ ଗୋଟେ ଜିନିଷ ମୁଁ କ୍ଲିଅରଲି ଆପଣ ବୁଝିପାରୁଥିବେ ଯେ କମ୍ପାର୍ଟମେଣ୍ଟାଲରେ କ'ଣ ହେଉଛି ନା ଯଦି ଆପଣଙ୍କର ଯେଉଁ ଅନରିଜର୍ଭଟି କୁହାହେଉଛି ହେଲା, ଅନରିଜର୍ଭ ଅର୍ଥାତ୍ ଯେଉଁ 51ଟି ଯାହା ବି ହଉ ଆପଣଙ୍କର 51ଟି ହିଁ ରହିବ ୟୁଆର୍ରେ। ତ ଏଇ 51ରେ ମେରିଟ୍ ଅନୁସାରେ ଯେତିକି ବି ଓମେନ୍ ଆସିପାରିବେ ସିରିଏଲ୍ ୱାଇଜ୍ ଫାଷ୍ଟରୁ ସମସ୍ତେ ରହିପାରିବେ, ମିନିମମ୍ 17 ରହିବ, ଯାହା ବି ହେଇଯାଉ 17 ରହିବ। 17 ବାଦ ଯାହା ବି ଅଧିକା ମାର୍କ ସେମାନେ ଯଦି ମେଲ୍ ମାନଙ୍କଠୁ ଅଧିକା ରହିଥିବେ ସେମାନେ ରହିବା କମ୍ପଲସରି, ସେମାନେ ରହିପାରିବେ, ଏବଂ ତାପରେ ଯେତିକି ବି ସିଟ୍ ରହିବ ସେଟା ମେଲ୍ ମାନଙ୍କ ପାଖକୁ ଚାଲିଯିବ ହେଲା। କିନ୍ତୁ ଯଦି ମେଲ୍ ମାନେ ଯଦି ଆପଣଙ୍କର ଫିମେଲ୍ଠୁ ଅଧିକା ମାର୍କ ରଖିଥାନ୍ତି ତାହେଲେ ସେମାନଙ୍କୁ ଦିଆଯିବ, କିନ୍ତୁ ମିନିମମ୍ 17ଟା ପୋଷ୍ଟ ତାଙ୍କ ପାଇଁ ଗ୍ୟାରେଣ୍ଟି ରିଜର୍ଭ ରହିବ ହେଲା। ଆଉ ଯେଉଁଠି ରିଜର୍ଭରେ ଆପଣଙ୍କର ସର୍ଟେଜ୍ ହେଇଯିବ, ଯେମିତିକି ଅପସନ୍ ନମ୍ବର 3 ହେଲା, ସେଠି ଆପଣଙ୍କର ଯେତିକି ସର୍ଟ ହେବ, ଯେମିତି ଏଠି 10ଟା ହିଁ ଆପଣ 17ରୁ 10 ଜଣ ହିଁ ଓମେନ୍ ଅଛନ୍ତି ଆଉ 7ଟା ସର୍ଟେଜ୍ ହେଇଛି, ତ ସେଇ 7ଟା କାହାକୁ ଚାଲିଯିବ? ମେନ୍ ମାନଙ୍କ ପାଖକୁ ଚାଲିଯିବ। ଏଠୁ ଆପଣ ଗୋଟେ ଜିନିଷ କ୍ଲିୟର ହେଇଯାଉଥିବେ ଯେ ମେରିଟ୍ ଅନୁସାରେ ଆପଣ ମିନିମମ୍ 17ଟା ଓମେନ୍ ରହିବେ, ଆଉ 17ରୁ ଯଦି ଅଧିକ ଓମେନ୍ ଯଦି ଆପଣଙ୍କର ମେନ୍ ମାନଙ୍କଠୁ ଅଧିକ ମାର୍କ ରଖୁଥିବେ, ତାହେଲେ ସେମାନେ କମ୍ପଲସରି ସେଥିରେ ରହିବେ। ଠିକ୍ ଅଛି। ଆଉ ଏଇ ଯେଉଁ ଲେଟରଟି ରହିଛି, ଆପଣ ଏଠି ଦେଖିପାରୁଥିବେ ଏଇ ଲେଟର ହେଲା, ଏଇ ଲେଟରରେ ଆପଣଙ୍କର ଡିଟେଲ୍ସ ସବୁ ବୁଝେଇ ଦିଆହେଇଛି। ଆଉ ସେମ୍ ପ୍ରୋସେସ୍ରେ ଆପଣ ଏସ୍ସିର ଓମେନ୍, ST women, SEBC ଓମେନ୍ର ରିଜର୍ଭେସନ୍ ବି ମଧ୍ୟ କାଲକୁଲେସନ୍ କରିକି ବାହାର କରିପାରିବେ। ହେଲା, ପୁଣି ଆଉ ଥରେ କହି ରଖୁଛି ଯେ ପ୍ରଥମ 51 ଜଣ ଯେଉଁ ଅଛନ୍ତି 102ରେ, କାରଣ 50% ହେଲା, ସେମାନେ ଆପଣଙ୍କର ଯେକୌଣସି ହୁଅନ୍ତୁ, SC, ST ହୁଅନ୍ତୁ ବା ଯାହା ବି ହୁଅନ୍ତୁ, ସେମାନେ ଯଦି ଭଲ ମାର୍କ ରଖିଥିବେ ତାହେଲେ ସେମାନଙ୍କୁ ଅନରିଜର୍ଭ ବୋଲି ହିଁ ଧରାଯିବ। ହେଲା, ସେମାନଙ୍କୁ ଅନରିଜର୍ଭ ବୋଲି ଧରାଯିବ ଯଦି ସେମାନେ ବେଶୀ ମାର୍କ ରଖିଥିବେ। ହେଲା, ଆଉ ହେଉଛି ଗୋଟେ ଜିନିଷ ଯେଉଁଟାକି ଆପଣ ନୋଟିଫିକେସନ୍ ବି ଆପଣଙ୍କୁ କହିଛି, ଆଉ ବର୍ତ୍ତମାନ ମଧ୍ୟ ପ୍ରତ୍ୟେକଟା ନୋଟିଫିକେସନ୍ ହେଉଛି ଯେ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ରିଜର୍ଭ ଥାଏ ଓମେନ୍ ମାନଙ୍କ ପାଇଁ ପାର୍ଟିକୁଲାର କ୍ୟାଟାଗୋରୀରେ, ଯଦି ସେଥିରେ ସିଟ୍ ଅନଫିଲ୍ଡ ରହିଯାଏ ତାହେଲେ ସେଇ ବର୍ଷ ଅନ୍ୟ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ସେଥିରେ ଚାହିଁଲେ ସେମାନଙ୍କୁ ସେଠି ପୋଷ୍ଟଟି ଦିଆଯିବ। ହେଲା, ସେମ୍ କ୍ୟାଟାଗୋରୀରେ। ଠିକ୍ ଅଛି, as per government letter. ତାହେଲେ ଆପଣଙ୍କ ଡାଉଟ୍ଟି କ୍ଲିୟର ହେଇଯାଇଥିବ। ପୁଣି ଆଉ ଥରେ କହି ରଖିବା ପାଇଁ ଚାହୁଁଛି, ଦେଖନ୍ତୁ ଏଠି ଓଭରଅଲ୍ ଆଉ କମ୍ପାର୍ଟମେଣ୍ଟାଲ ଭଲସେ ଦେଖିଦେବେ, କାହିଁକିନା ଓଡ଼ିଶାରେ କମ୍ପାର୍ଟମେଣ୍ଟାଲ ହିଁ ଦିଆଯାଉଛି, ଓଭରଅଲ୍ ଦିଆଯାଉ ନାହିଁ। ହେଲା, ଆଉ ହେଉଛି ଆପଣଙ୍କର ଏଠି ଯଦି ଭଲ ମାର୍କ ରଖିଥିବେ, ସେ ପୁଅ ହଉ ଝିଅ ହଉ ଯାହା ବି ହଉ, ସେମାନଙ୍କୁ ଆପଣଙ୍କ ୟୁଆର୍ରେ ରଖାଯିବ। ଏବଂ ଯଦି ସେମାନେ ମିନିମମ୍ ଓମେନ୍ ଥାନ୍ତି ତାହେଲେ ମିନିମମ୍ 17 ଜଣ ତ ରିଜର୍ଭ ରହିବେ ହିଁ ରହିବେ। ହେଲା, ସବୁ ଜାଗାରେ ଆପଣଙ୍କ ମିନିମମ୍ 17 ଜଣ ତ ମିନିମମ୍ ରହିବେ। ତା ବାଦ ଯଦି ସେମାନେ ଅଧିକା ମାର୍କ ରଖିଥିବେ ତାହେଲେ ସେମାନେ ସେ କ୍ୟାଟାଗୋରୀ ରହିବେ ଆଉ ମେଲ୍ ମାନେ ସେଠୁ ଡିସକଣ୍ଟିନ୍ୟୁ ହେଇଯିବେ ବା କଟିଯିବେ। ଆଉ ଯଦି ମେଲ୍ ମାନେ ବେଶୀ ମାର୍କ ରଖିଥିବେ ତାହେଲେ ସେମାନେ ସିଓରଲି ଏଇ 34 ଯେଉଁ ଅଛି ପୋଷ୍ଟ ସେଥିରେ ସେମାନେ ହିଁ ରହିବେ। ହେଲା, ଏଇ ଭିଡ଼ିଓ ରିଲେଟେଡ୍ ଯଦି କିଛି ବି କନଫ୍ୟୁଜନ୍ ଥାଏ ତାହେଲେ ଆଉ ଗୋଟେ ମୁଁ ଭିଡ଼ିଓଟି ଅଲରେଡ଼ି ବନେଇ ସାରିଛି, ଯେଉଁଥିରେ କି ରିଜର୍ଭେସନ୍ ବିଷୟରେ ମୁଁ ଡିଟେଲ୍ସ କହିଛି, ଆପଣ ସେଇ ଭିଡ଼ିଓଟି ଚାହିଁଲେ ଦେଖିପାରନ୍ତି, ତାହେଲେ ସେଥିରେ ମଧ୍ୟ ଆପଣଙ୍କର ଅନେକ ଡାଉଟ୍ କ୍ଲିୟର ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଥାଏ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଭବତୁ ସର୍ବ ମଙ୍ଗଳମ।